ଭୁଶୁଡ଼ିଲା ନିର୍ମାଣାଧୀନ କଲଭଟର ସେଣ୍ଟ୍ରିଂ। ଗାଧୋଉଥିବା ବେଳେ 4 ଜଣ ଶିଶୁଙ୍କ ସମେତ ଜଣେ ବୟସ୍କଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲାରେ ଲଗାଣ ବର୍ଷାରେ ଭୁଶୁଡ଼ିଲା ନିର୍ମାଣାଧୀନ କଲଭଟ। ଫଳରେ କଲଭଟ ତଳେ ଗାଧୋଉଥିବା ବେଳେ ଜଣେ ବୟସ୍କଙ୍କ ସମେତ 4 ଜଣ ଶିଶୁଙ୍କ ମୃତ୍ୟୁ ହୋଇଯାଇଛି। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକାରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉପର ସାଚା ଗ୍ରାମରେ। ଘଟଣାସ୍ଥଳରେ ଆଦିବାସୀ କଲ୍ୟାଣ ଆଇନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଜଗନ୍ନାଥ ସାରକା ଏବଂ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଘଟଣାସ୍ଥଳରେ କଲ୍ୟାଣସିଂହପୁର ବିଡିଓ ସୁନୀଲ କୁମାର ଖରା, ଥାନା ଅଧିକାରୀ ସୁମତି ମହାନ୍ତି, ତହସିଲଦାର ସୁଧାକର ରୋହିତଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଛନ୍ତି। ମିଳିଥିବା ସୂଚନା ପ୍ରକାରେ ଉପର ସାଚା ଗ୍ରାମକୁ ଯିବା ରାସ୍ତାରେ ଥିବା ସାପିଂ ନାଳ ଉପରେ ଗତ 3 ମାସ ହେଲା ଆରଡି ବିଭାଗ ତରଫରୁ ଏକ କଲଭର୍ଟ ନିର୍ମାଣାଧୀନ ରହିଥିଲା। ତେବେ ଗତ 2 ଦିନ ଧରି ଅଞ୍ଚଳରେ ଲଗାଣ ବର୍ଷା ହେଉଥିବା ବେଳେ ଆଜି ସକାଳେ ଉପର ସାଚା ଗ୍ରାମର 50 ବର୍ଷୀୟ ଲକ୍ଷ୍ମୀଧର ମିଣିଆକା ନିଜ 5 ବର୍ଷର ପୁଅ ପ୍ରିନ୍ସ ମିଣିଆକାଙ୍କ ସହ ସାଥିରେ ଗ୍ରାମର ରାଜୁ ମିଣିଆକାଙ୍କ 8 ବର୍ଷୀୟ ପୁଅ ଚରଣ ମିଣିଆକା, ସୁମନ ମିଣିଆକା ଏବଂ ରମେଶ କୁଲେସିକାଙ୍କ ପୁଅ 5 ବର୍ଷୀୟ ପୁଅ ମନୋଜ କୁଲେସିକା ଏବଂ ଏଲିକା ମିଣିଆକାଙ୍କ 6 ବର୍ଷୀୟ ପୁଅ ଅନେଶ ମିଶି ଗାଧୋଇବାକୁ ଆସିଥିଲେ। ସାପିଂ ନାଳ ପ୍ରଖର ସ୍ରୋତରେ ସମସ୍ତେ ଗାଧୋଉଥିବା ବେଳେ ହଠାତ୍ ନିର୍ମାଣିତ କଲଭଟ ତଳେ ଦିଆଯାଇଥିବା ସେଣ୍ଟ୍ରିଂଟି ଭୁଶୁଡ଼ି ପଡ଼ି ସମସ୍ତଙ୍କ ଉପରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ଲକ୍ଷ୍ମୀଧରଙ୍କ ସମେତ ପ୍ରିନ୍ସ, ଚରଣ, ସୁମନ, ମନୋଜଙ୍କ ମୃତ୍ୟୁ ଘଟିଥିବା ବେଳେ ସାମାନ୍ୟ ଆହତ ହୋଇ ଅନେଶ ବର୍ତ୍ତି ଯାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଗ୍ରାମବାସୀ ଘଟଣାସ୍ଥଳକୁ ଯାଇ ମୃତକଙ୍କୁ ଉଦ୍ଧାର କରିଥିବା ବେଳେ ନିଜ ଦୁଇ ପୁଅ ଚରଣ ଓ ସୁମନଙ୍କ ମୃତ୍ୟୁକୁ ନେଇ ବିଧବା ମା ଦୀପାଇ ମିଣିଆକା ପୁଅକୁ ହରାଇ ଘରେ ଥିବା କୀଟନାଶକ ଔଷଧ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ଓ ପୋଲିସ ଉପସ୍ଥିତ ଥିବାରୁ ତୁରନ୍ତ ଦୀପାଇକୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଥିଲେ। ଘଟଣାଟି ସମଗ୍ର ରାଜ୍ୟରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଘଟଣାସ୍ଥଳରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ ମଧ୍ୟ ଉପସ୍ଥିତ ରହି ମୃତକଙ୍କ ପରିବାରକୁ ସାନ୍ତ୍ୱନା ସହ ସମବେଦନା ଜଣାଇଛନ୍ତି। ଉପର ସାଚା ଗ୍ରାମରେ ଘଟିଥିବା ଏଭଳି ଅଭାବନୀୟ ଘଟଣାରେ ରାଜ୍ୟ ସରକାର ମୃତକଙ୍କ ପରିବାରକୁ ନିଶ୍ଚିତ ଭାବେ ସହାୟତା ଯୋଗାଇଦେବେ ବୋଲି ମନ୍ତ୍ରୀ ଶ୍ରୀ ସାରକା ପ୍ରକାଶ କରିଛନ୍ତି।
ଆଇଲା, ଖାଇକରି ଜଷ୍ଟ ବାହାରିଲା, ଆଇଲା, ଖାଇଲା ବେଳକୁ ଇଆଡ଼େ ନଦୀରେ ଗାଧେଇବାକୁ ଆଇଲେ।
କ'ଣ ତମ କ'ଣ ଅଛି ପିଲାଟା, ପୁଅଟା କି?
ହଁ, ନିଜେ ପୁଅ, ବଡ଼ ପୁଅ।
କେତେ ବର୍ଷ ହବ?
7 ବର୍ଷ ହେଲା।
କାମ କ'ଣ ଏମିତି, ମାନେ କେତେ ଦିନ ଅଧାରେ ପଡ଼ିଥିଲା?
ଏଟା ଖରା ମାସରେ ଠିଆ କଲେ ଆଜ୍ଞା। ଖରା ମାସରେ ବେଳକୁ ଏ ବର୍ଷ କରିବା କଥା ନାଇଁ କି, ଖରା ମାସ ଠିଆ କରି କରି ଛାଡ଼ିଦେଲେ, ଏଠି ପଡ଼ିଗଲା ବ୍ରିଜ।
କେତେବେଳେ ପୁଅ କ'ଣ କେତେବେଳେ ଆସିଥିଲା ଏଠିକି?
ହଠାତ୍ ଆସିକରି ଗାଧେଇବାକୁ ଆସିଥିଲେ ପୁଣି ନଦୀ।
କହିବା ବଡ଼ ଦୁଃଖଦ ଖବର। ଆଜି RD ବିଭାଗ ତରଫରୁ 3 ବର୍ଷ ପୂର୍ବରୁ ଯେଉଁ ବ୍ରିଜ୍ କାମ ନେଇଥିଲେ କଣ୍ଟ୍ରାକ୍ଟର ମହୋଦୟ, ଆଜିକି ସେଣ୍ଟରିଂ ପକେଇକି 3 ମାସ ପକେଇଥିଲା। ଆପଣମାନେ ସବୁ ଚକ୍ଷୁରେ ଦେଖୁଛନ୍ତି, ପାଣି କୁଆଡ଼ୁ ସେ 15 ଫୁଟ 20 ଫୁଟ ଉଚ୍ଚ ଦୂରକୁ ପଳେଇ ଆସିକି ସେଣ୍ଟରିଂଟା ଗାଧୋଉଥିବା ପିଲାମାନଙ୍କ ଏବଂ ମୋ ଭଣଜା ଯିଏକି ଲକ୍ଷ୍ମୀଧର ମିଣିଆକା, ବୟସ୍କ ଲୋକ, ଏମାନଙ୍କୁ ମୃତ୍ୟୁ ହୋଇଛି। ଆଉ ତା ସହ ଗୋଟେ ଭାଗ୍ୟବଶତଃ ଗୋଟେ ଛୁଆଟା ବଞ୍ଚି ଯାଇଛି, ନଚେତ ଆଉ ମୃତ୍ୟୁ ସଂଖ୍ୟା ବଢ଼ିଥାନ୍ତା।
କାମରେ ନେଇଥିଲା ଆଜ୍ଞା। ଆଜକୁ ପ୍ରାୟ 3 ବର୍ଷ ପାଖା ଗଲାଣି କାମ, ରାସ୍ତା କାମ ନେଇକି ବ୍ରିଜଟା ପକେଇକି ଆଜକୁ 2 ମାସ ହେଲାଣି, 1.5-2 ମାସ ହେଇଗଲା ପରେ ହେଲେ ବି ସେ ପ୍ଲସ୍ଟା ପକେଇକି ରଖିଦେଇଥିଲେ ଆଜ୍ଞା। କିଛି କାମଟା କରିନଥିଲେ, ଆରମ୍ଭ କରି ରଖିଦେଇଥିଲେ ପକେଇ କରି। ତାପରେ ଟାଇମ୍ରେ ଯେଉଁ ପିଲାମାନେ ଗାଧେଇ, ଯେଉଁ ବୟସ୍କ ଲୋକଟା ଆସିକରି ଗାଧେଇକି ଆସିଥିଲେ, ତାଙ୍କମାନଙ୍କୁ ଭୁଷୁଡ଼ି ପାଣିଟା ପେଲି ଦେଇକି ଏପଟେ ଭୁଷୁଡ଼ି ପଡ଼ିଯାଇଛି, ତାଙ୍କ ଉପରେ ଇଏ ମାଡ଼ ହେଇଯାଇଛି।
କେତେ ଜଣ ଆଜି ଇଏ ହେଇଛନ୍ତି?
ଆଜ୍ଞା?
କେତେ ଜଣ ଆଜି ମରିଯାଇଛନ୍ତି?
ଆଜ୍ଞା, 5 ଜଣ ମରିଯାଇଛନ୍ତି ଆଜ୍ଞା।
5 ଜଣ ଭିତରେ ପିଲା?
5 ଜଣ ପିଲା, 4 ଲୋକ ଆଉ ବୟସ୍କ ଲୋକ ଜଣେ ଆଜ୍ଞା।
ଆଉ ଜଣ ଥିଲା ପରା?
ଆଉ ଜଣେ ଉଦ୍ଧାର ହେଇଯାଇଛି ଆଜ୍ଞା, ଜଣେ ଉଦ୍ଧାର କରାହେଇଛି, ଜଣେ ତାକୁ ମାଡ଼।
ଆଜିର ଘଟଣା ହେଉଛି ଗୋଟେ ଦୁଃଖଦାୟକ ଘଟଣା। ଆଜି ଖବର ପାଇଲା ପରେ ସଙ୍ଗେ ସଙ୍ଗେ ପହଞ୍ଚିଲି ସେ ସ୍ଥାନକୁ। ସେ ସ୍ଥାନ ହେଉଛି ତଳ ସାଜା ଆଉ ଉପର ସାଜା ମଝିରେ ଗୋଟେ ସାନ ପୋଲଟେ ତିଆରି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଲୋକଙ୍କ କହିବା କଥା କ'ଣ ନା ସେଟା ସେଣ୍ଟ୍ରିଂ ହେଇକି ରହିଥିଲା, ଆଉ ଏଇ ଯେ ଲୋକମାନେ ଆସିକି ମାନେ ଗାଧୋଇବା ପାଇଁ ଆସିଲେ ଏବଂ ସେ ଭିତରେ କ'ଣ ପଶିଗଲେ, ଯଦ୍ୱାରା ସେଟା ଭୁଷୁଡ଼ି ଯାଇକି ମାନେ ଲେଦି ହେଇକି ସେମାନେ ମରିଛନ୍ତି ବୋଲି ଯାହା ଲୋକଙ୍କର ମତାମତ। କିନ୍ତୁ ଫାଇନାଲ କଥା ହେଉଛି ଡକ୍ଟର ଯଦି ଯାହା କହିବେ, ଡକ୍ଟର କଥା ହିଁ ଫାଇନାଲ ହେବ ତାଙ୍କର କଜ୍ ଅଫ୍ ଡେଥ୍।
ଆଜି ଏଠି ଯେଉଁ ଘଟଣା ଘଟିଛି, ସେଥିପ୍ରତି।
ଆମେ ସମସ୍ତେ ମର୍ମାହତ, ମୁଁ ମର୍ମାହତ, ଯେମିତିକି ଛୋଟ ପିଲା ସମେତ ସମସ୍ତେ ଯେଉଁ 5 ଜଣ ସେଠି ଯେଉଁ ମୃତ୍ୟୁ ଘଟିଛି, ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତେ ଏଠି ଆମେ ସମସ୍ତେ ଏକତ୍ରିତ ହେଇଛେ। ଯେଉଁ ପିଲାମାନେ କି ତାଙ୍କ ଛୋଟ ଛୋଟ ପିଲାମାନେ ଗାଧୋଇବା ସମୟରେ ବର୍ଷା ବି ହେଉଥିଲା ଏବଂ ଗାଧୋଇଲା ସମୟରେ ଯେଉଁ ସେଣ୍ଟ୍ରିଂ କରାହେଇଥିଲା, ସେ କାଠଟା ଯେତେବେଳେ ପାଣିର ଫୋର୍ସ ହେଇକରି ଯେଉଁ ଖସିକରି ପିଲାମାନଙ୍କ ଉପରେ ପଡ଼ିଛି। ତେଣୁ ଆମେ ଏଠି ସେଇ ମାଆଙ୍କୁ ଦେଖିବାକୁ ଆସିଥିଲୁ ଏବଂ ତାଙ୍କୁ ଯେଉଁ ପିଲାର।
31 ଜୁଲାଇରେ ଆମର 8ରୁ 9 ଭିତରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ବ୍ରିଜ୍ ପାଖରେ 5ଟା ଲୋକ ଗାଧୁଥିଲେ। ସେ ଭିତରେ ଗୋଟେ ମେଲ୍ ଆଉ 4ଟା ଛୋଟ ଛୁଆମାନଙ୍କର ଡେଥ୍ ହେଇଯାଇଛି। ଗୋଟେ ଛୋଟ ଛୁଆ ଇଞ୍ଜର୍ଡ଼ ଅଛନ୍ତି।
ସାର୍, ମାନେ କେଉଁ ପରିସ୍ଥିତିରେ ଘଟଣା ଘଟିଲା? ତାପରେ ଯେଉଁ କଲଭେଟ୍ ଯେଉଁ କାମ ଚାଲିଥିଲା ସାର୍, ସିଏ 2 ମାସ ହେଲା ସିଏ ସେଣ୍ଟରିଂ କରିଥିଲା, ସେ କାମ କରୁନଥିଲା। ଆଉ ଏଇଟା ଗୋଟେ ବିପଦ ପୂର୍ଣ୍ଣ ଥିଲା, ଯାହାକି ତଳେ ପୂର୍ବରୁ ପିଲା ଗାଧଉଥିଲେ। ଏ ନେଇ କ'ଣ ସାର୍ କହିବେ? କାହା ଆକ୍ସନ୍ କାହା ହେବ?
ଏଇଟା ଉପରେ ଆମେ କେସ୍ ରୁଜୁ କରିବୁ, ଇନଭେଷ୍ଟିଗେସନ୍ କରିବୁ ଆଉ ଇନଭେଷ୍ଟିଗେସନରେ ଯାହା ବାହାରିବ ସେ ଅନୁସାରେ ଆମେ କାମ କରିବୁ।
ସାର୍, ଜଣେ ବିଧବା ମହିଳା, ଯାହା ସୂଚନା ମିଳୁଛି, ତାର 2ଟା ଛୁଆ ଏଇଠି ଡେଥ୍ ହେଇଯାଇଛନ୍ତି, ଯାହାଫଳରେ ସିଏ ଭାବବିହ୍ୱଳ ହେଇକି ସିଏ ବିଷପାନ କରିଦେଇଛି ଆଉ ସେ ଆହତ ହେଇଛି। ସାର୍, ଏଇ ସମ୍ପର୍କରେ କ'ଣ କହିବେ ସାର୍?
ମୋତେ ବି ଏଇଟା ଶୁଣିବାକୁ ମିଳିଛି। ସେ ସ୍ତ୍ରୀକୁ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ପଠାଇ ଦେଇଛୁ ଆଉ ତାକୁ ବଚାଇବା ପାଇଁ ଆମେ ଚେଷ୍ଟା ଚଲାଉଛୁ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।